ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁନ୍ ମାସରେ ଏହି ଦିନ ସବୁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ମହାମାରୀ ଦ୍ୱିତୀୟ ଲହର ସାରା ଦେଶରେ ପ୍ରଭାବିତ ପକାଇଛି, ଯାହାକି ଏହି ପରିସ୍ଥିତିରେ ଗ୍ରାହକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟାଙ୍କ ଅନଲାଇନ୍ ସହିତ ଗ୍ରାହକଙ୍କୁ ଯୋଡ଼ିବାକୁ ପ୍ରୟାସ କରିଛି, ଯାହାକି ସେମାନଙ୍କୁ ଯେପରି ବ୍ରାଞ୍ଚରୁ ଆସିବାକୁ ପଡ଼ିବ ନାହିଁ। ତେବେ ଲକଡାଉନ୍ କାରଣରୁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ସୀମିତ କରାଯାଇଛି, ଯାହାକି ଜୁନ୍ ମାସରେ ବ୍ୟାଙ୍କ 9 ଦିନ ବନ୍ଦ ରହିବ। ତେବେ କେଉଁ ସବୁ ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ଜାଣିବା। ତେବେ ଜୁନ୍ 6 ତାରିଖ ରବିବାର, ଜୁନ୍ 12 ତାରିଖ ଦ୍ୱିତୀୟ ଶନିବାର, ଜୁନ୍ 13 ତାରିଖ ରବିବାର, ଜୁନ୍ 15 ତାରିଖ ମିଥୁନ ସଂକ୍ରାନ୍ତି, ଜୁନ୍ 20 ତାରିଖ ରବିବାର, ଜୁନ୍ 25 ତାରିଖ ଗୁରୁ ହରଗୋବିନ୍ଦ ଜୟନ୍ତୀ, ଜୁନ୍ 26 ତାରିଖ ଶେଷ ଶନିବାର, ଜୁନ୍ 27 ତାରିଖ ରବିବାର ଏବଂ ଜୁନ୍ 30 ତାରିଖ ରେମନାନି। ନମ୍ବର 2, ଏଠାରେ ଆରମ୍ଭ ହେଲା ପ୍ରଥମ ଡ୍ରାଇଭ୍ ଇନ୍ ଟିକାକରଣ। ଦେଶରେ ଟିକାର ଘୋର ଅଭାବ ମଧ୍ୟରେ ଦିଲ୍ଲୀରେ ଆଜି ଦ୍ୱାରକା ସେକ୍ଟର 14ର ଭେଗାସ୍ ମଲ୍ଠାରେ ପ୍ରଥମ ଡ୍ରାଇଭ୍ ଇନ୍ ଟିକାକରଣ ଆରମ୍ଭ ହୋଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଦ୍ଘାଟନ କରିଛନ୍ତି। ନମ୍ବର 3, ଆସିଲା ପୁଣି ବ୍ଲାକ୍ ଫଙ୍ଗସକୁ ନେଇ ବହୁତ ବଡ଼ ଖବର। ସରକାରୀ ତଥ୍ୟ ଅନୁସାରେ ଗୁଜରାଟ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ଏପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସ ରୋଗୀରେ 11,717 ମାମଲା ରେକର୍ଡ କରାଯାଇଛି, ଯାହାକି ଗତ ସପ୍ତାହରେ ବ୍ଲାକ୍ ଫଙ୍ଗସ ଦ୍ୱାରା ସଂକ୍ରମିତ ମହାମାରୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟକୁ ବ୍ଲାକ୍ ଫଙ୍ଗସ ସଂକ୍ରମଣକୁ ମହାମାରୀ ଘୋଷଣା କରିବାକୁ ଏବଂ ସମସ୍ତ ମାମଲା ରେକର୍ଡ କରିବାକୁ କହିଥିଲେ, ଯାହାକି ଭାରତର ମହାମାରୀ ବିରୋଧୀ ଲଢ଼େଇ ସମୟରେ ଏହି ରୋଗ ଏକ ନୂତନ ଆହ୍ୱାନ ଭାବରେ ଉଭା ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ପୁଣି ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। ଅପ୍ରେଲ ପରେ ଏବେ ଜେଇଇ ମେନ୍ ମେ 2021 ପରୀକ୍ଷାକୁ ସ୍ଥଗିତ କରି ଦିଆଯାଇଛି, ଯାହାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏ ସମ୍ପର୍କରେ ନୋଟିସ୍ ଜାରି କରିଛନ୍ତି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଆଜି ଡିପ୍ ଡିପ୍ରେସନ୍ ରୂପ ନେବ ବାତ୍ୟା ୟାସ୍। ଲ୍ୟାଣ୍ଡଫଲ୍ ପରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ୟାସ୍, ଯାହାକି ପୂର୍ବାହ୍ନ 10ଟା 30ରୁ 11ଟା 30 ମଧ୍ୟରେ ବାତ୍ୟା ଅତିକ୍ରମ କରିସାରିଛି। ତେବେ ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 130ରୁ 150 କିମି ଥିଲା ଏବଂ ଆଗାମୀ 3 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇଛି। ତେବେ ପବନ ବେଗ ହ୍ରାସ ପାଇଁ 90ରୁ 110 କିମିକୁ ଖସିଯିବ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଘଣ୍ଟା ପ୍ରତି 60 କିମିରୁ ପବନର ବେଗ ହ୍ରାସ ପାଇବ। ତେବେ ଆଜି ଡିପ୍ ଡିପ୍ରେସନ୍ ରୂପ ନେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ ଆଜି ଡିପ୍ ଡିପ୍ରେସନ୍ ରୂପ ନେଇ ବାତ୍ୟା ୟାସ୍ ଝାଡ଼ଖଣ୍ଡ ଆଡ଼େ ମୁହାଁଇବ। ତେବେ 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ସାମୁଦ୍ରିକ ଝଡ଼ କମିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ନମ୍ବର 6, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ସୌର ଝଡ଼। ସାରା ବିଶ୍ୱ ମହାମାରୀ ଭାଇରସ କବଳରେ ରହିଛି, ଯାହାକି ଲକ୍ଷ ଲକ୍ଷ ଲୋକ ଜୀବନ ନେଲାଣି ମହାମାରୀ। ଏହାରି ମଧ୍ୟରେ ଆଉ ଏକ ଖରାପ ଖବର ସାମ୍ନାକୁ ଆସିଛି, ଯାହାକି ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି, ଯାହାକି ସୌରଝଡ଼। ତେବେ ଗତ କିଛି ଦିନ ହେବ ସୂର୍ଯ୍ୟ ପୃଷ୍ଠରୁ ଅନେକ ଉତ୍ତାପ୍ତ ଗ୍ୟାସ୍ ବାହାରୁଛି, ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏହି ଗ୍ୟାସ୍କୁ କୋରୋନାଲ ମାସ୍ ଇଜେକ୍ସନ୍ କୁହାଯାଏ, ଯାହାକି ଏହା ଏତେ ମାତ୍ରାରେ ପ୍ରଭାବୀ ନୁହେଁ ଯେ ପୃଥିବୀରେ କୌଣସି ବଡ଼ ଧରଣର କ୍ଷତି କରିବ, କିନ୍ତୁ ଏଥିରେ ଚୁମ୍ବକୀୟ ଝଡ଼ ସୃଷ୍ଟି ହୋଇପାରେ, ଯାହାକୁ ନେଇ ବୈଜ୍ଞାନିକମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନମ୍ବର 7, ପିଲାଙ୍କ ପାଇଁ ଏହି କମ୍ପାନୀ ତିଆରି କଲା ମହାମାରୀ ଭ୍ୟାକ୍ସିନ୍। ମହାମାରୀର ଦ୍ୱିତୀୟ ଲହରୀ ନ ଯାଉଣୁ ତୃତୀୟ ଲହରୀ ପାଇଁ ଚର୍ଚ୍ଚା ଜୋର ଧରିଛି, ଯାହାକି ତୃତୀୟ ଲହରୀ ପିଲାଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ଜଣାପଡ଼ିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଟିକା ନିର୍ମାତା କମ୍ପାନୀ ପିଲାଙ୍କ ପାଇଁ ମହାମାରୀ ଟିକା ତିଆରି କରିବାର ଆରମ୍ଭ କରିଛନ୍ତି। ତେବେ ଏହାରି ମଧ୍ୟରେ ଟିକା ନିର୍ମାତା କମ୍ପାନୀ ମଡର୍ଣ୍ଣା ଆସନ୍ତା ବର୍ଷ ମଧ୍ୟରେ ଭାରତରେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଲଞ୍ଚ କରିବ ଏବଂ ରିପୋର୍ଟ ମୁତାବକ କମ୍ପାନୀ ଏହି ଅବସରରେ 5 କୋଟି ଡୋଜ୍ ସିପ୍ଲା ଏବଂ ଅନ୍ୟ କମ୍ପାନୀକୁ ସପ୍ଲାଏ କରିବାକୁ କଥାବାର୍ତ୍ତା ଚଲାଇଛି ଏବଂ ଏହି ଟିକା କେବଳ ଶିଶୁମାନଙ୍କୁ ଦିଆଯିବ ବୋଲି କମ୍ପାନୀ କହିଛି। ନମ୍ବର 8, ଆସିଲା ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତ ସରକାରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ହ୍ୱାଟ୍ସଆପ୍। ଆଜିଠୁ ଲାଗୁ ହୋଇଥିବା IT ନିୟମକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟରେ ଦାବି କରିଛି। ତେବେ ବିଗତ ଦିନରେ ବ୍ୟବହାରକାରୀଙ୍କ ଗୋପନୀୟତାକୁ ନେଇ ଚର୍ଚ୍ଚାରେ ଥିବା ହ୍ୱାଟ୍ସଆପ୍ କହିଛି ଯେ ନୂଆ ନିୟମ ଦ୍ୱାରା ବ୍ୟବସାୟୀଙ୍କର ଗୋପନୀୟତା ପ୍ରଭାବିତ ହେବ। ଏବଂ ସୂଚନାଯୋଗ୍ୟ ଯେ 2021 ଫେବୃଆରୀ 25 ତାରିଖରେ କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଡିଜିଟାଲ କଣ୍ଟେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ 3 ମାସ ମଧ୍ୟରେ କମ୍ପ୍ଲାଏନ୍ସ ଅଧିକାରୀ, ନୋଡାଲ ଅଧିକାରୀ ଆଦି ନିଯୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନିଯୁକ୍ତି ଅଧିକାରୀ ଭାରତରେ ରହି କାର୍ଯ୍ୟ କରିବା ଜରୁରୀ ବୋଲି କୁହାଯାଇଥିଲା।
ନମ୍ବର 9।
ପରିବାର ପିଛା 3000 ଟଙ୍କା ଦେବାକୁ ସରକାରଙ୍କ ନିଷ୍ପତ୍ତି। ଲକଡାଉନ୍ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀରେ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି 3,50,000 ପରିବାର ଏଥିରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି, ଯାହାକି ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମେ। ତେବେ ନିକଟରେ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରେ ଶାସନ ଗାଦିରେ ଥିବା କଂଗ୍ରେସକୁ ଆଉଟ୍ କରି ଏନ୍ଡିଏ କ୍ଷମତା ଦଖଲ କରିଛି, ଯାହାକି ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ବିଧାନସଭାର ସଦସ୍ୟ ଭାବେ ଶପଥ ନେବା ପରେ ଏପରି ଘୋଷଣା କରିଛନ୍ତି।
ନମ୍ବର 10।
ଏବେ ସମସ୍ତଙ୍କୁ ମିଳିବ ଅଧିକ 30,000 ଟଙ୍କା। ମହାମାରୀ ସଙ୍କଟ ମଧ୍ୟରେ ବିହାର ସରକାର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଦରମା ମୋଟ ଅଙ୍କର ବଢ଼ାଇଛନ୍ତି। ତେବେ ଏସବୁ କର୍ମଚାରୀଙ୍କ ମଧ୍ୟରେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ ସବୁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଜାରି ନିର୍ଦ୍ଦେଶ ମୁତାବକ ଡାକ୍ତରଙ୍କ ଦରମା ମାସିକ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ନିର୍ଦ୍ଦେଶ ମୁତାବକ ସ୍ୱାସ୍ଥ୍ୟ ବିଭାଗର 30 ସ୍ୱୀକୃତ ପଦର କର୍ମୀଙ୍କ ଦରମା ବୃଦ୍ଧି କରାଯାଇଛି, ଯାହାକି ଏହି ରାଶି ମଧ୍ୟରେ ମୂଳ ବେତନ, ମହଙ୍ଗା ଭତ୍ତା ଏବଂ ଅନ୍ୟ ଭତ୍ତା ଆଦି ରହିଛି। ଏଥିପାଇଁ ମେଡ଼ିକାଲ କଲେଜର ରେସିଡେଣ୍ଟ ମଧ୍ୟ ଏବଂ ଟ୍ୟୁଟରମାନଙ୍କ ମଧ୍ୟ ଦରମା ବୃଦ୍ଧି କରାଯାଇଛି।
ନମ୍ବର 11।
ଯୋଗଗୁରୁଙ୍କୁ ଆଇଏମ୍ଏର 1000 କୋଟି ଟଙ୍କାର ମାନହାନି ନୋଟିସ୍। ଏଲୋପାଥି ବୈଜ୍ଞାନିକ ମହାମାରୀ ଔଷଧ ଚିକିତ୍ସାରେ ବ୍ୟବହାରକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ଭାରତୀୟ ମେଡ଼ିକାଲ ଆସୋସିଏସନ୍ ଆଇଏମ୍ଏରେ ଯୋଗଗୁରୁଙ୍କୁ ବାବା ରାମଦେବଙ୍କୁ 1000 କୋଟି ଟଙ୍କାର ମାନହାନି ନୋଟିସ୍ ଦେଇଛି। ତେବେ ବାବା ରାମଦେବଙ୍କୁ ମାନହାନି ନୋଟିସ୍ ଆଇଏମ୍ଏର ଉତ୍ତରାଖଣ୍ଡ ଦ୍ୱାରା ଜାରି କରାଯାଇଛି, ଯାହାକି ଦର୍ଶାଯାଇଛି ଯେ ଯଦି ରାମଦେବ ବାବା ତାଙ୍କ ଦ୍ୱାରା ଦିଆଯାଇଥିବା ବିବୃତ୍ତିରେ ବିରୋଧ କରି ଏକ ଭିଡ଼ିଓ ପୋଷ୍ଟ ନ କରନ୍ତି, ତେବେ ଆସନ୍ତା 15 ତାରିଖ ମଧ୍ୟରେ ଲିଖିତ କ୍ଷମା ନ ମାଗନ୍ତି, ତେବେ ତାଙ୍କ ନାଁରେ 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରାଯିବ।
ନମ୍ବର 12।
ଲକଡାଉନ୍ ବେଳେ ଏହିମାନଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତ ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀରେ ଲକଡାଉନ୍ ଲାଗୁ କରାଯାଇଛି। ଏଥିପାଇଁ ଅଟୋ, ଟାକ୍ସି ଡ୍ରାଇଭରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜଧାନୀର ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ସେହିପରି ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ 2 ମାସ ଯାଏଁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏହାଦ୍ୱାରା 72 ଲକ୍ଷ ଲୋକ ଏଥିରେ ଉପକୃତ ହେବେ ବୋଲି କେଜରିୱାଲ ସରକାର କହିଛନ୍ତି।
ନମ୍ବର 13।
ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଇପିଏଲ୍ 2021ର ଶେଷ ପର୍ଯ୍ୟାୟ ଇଂଲଣ୍ଡ ନୁହେଁ, ୟୁଏଇରେ ଖେଳାଯିବ। ତେବେ ରିପୋର୍ଟ ମୁତାବକ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍, ଯାହାକି 31ଟି, ସେପ୍ଟେମ୍ବର 19ରୁ 20 ତାରିଖରୁ ୟୁଏଇରେ ଆରମ୍ଭ ହେବ। ଏଥିରେ 10ଟି ଡବଲ ହେଡର ରହିବ। ସେହିଭଳି ପୂର୍ବ ଭଳି ଚାରିଟି ପ୍ଲେ ଅଫ୍ ମଧ୍ୟ ଖେଳାଯିବ। ତେବେ ପ୍ରତିଯୋଗିତା ଅକ୍ଟୋବର 10 ତାରିଖରେ ଶେଷ ହେବ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଇଂଲଣ୍ଡ ବିପକ୍ଷ 5 ଟିକିଆ ଶୃଙ୍ଖଳା ଶେଷ କରିବା ପରେ ଭାରତୀୟ ଖେଳାଳିମାନେ ସେପ୍ଟେମ୍ବର 15ରେ ଦୁବାଇ ପହଞ୍ଚିବେ ଏବଂ ସେମାନଙ୍କ ସହ ଇଂଲଣ୍ଡ ଖେଳାଳି ମଧ୍ୟ ସେଠାକୁ ଯିବେ। ତେବେ ଉଭୟ ଦଳର ଖେଳାଳି ୟୁଏଇରେ 3 ଦିନ ସଙ୍ଗରୋଧରେ ରହିବେ। ଏଥିପାଇଁ ବିସିସିଆଇ ଏବଂ England and Wales cricket board ପକ୍ଷରୁ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନମ୍ବର 14।
ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ।
ନମ୍ବର 15।
ରାଜ୍ୟ ସରକାର ମଦ ବ୍ୟବସାୟୀଙ୍କ ଲାଇସେନ୍ସ ଫି ଛାଡ଼ କରିବା ପ୍ରସଙ୍ଗ। ଗତବର୍ଷ ଜୁନ୍ରୁ ଡିସେମ୍ବର ପର୍ଯ୍ୟନ୍ତ ମଦ ବ୍ୟବସାୟୀଙ୍କ ଲାଇସେନ୍ସ ଫି ଛାଡ଼ କରିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆସନ୍ତାକାଲି ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସ ପକ୍ଷରୁ ଘଣ୍ଟିକିଆ ଧାରଣା ଦିଆଯିବ। ତେବେ ଏଥିରେ ରାଜ୍ୟର ମହିଳା, ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀମାନେ ସାମିଲ ହେବେ। ଏ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ଜାରି କରି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ନମ୍ବର 16।
ଏହିମାନଙ୍କୁ ପୁଣି ମିଳିବ ଏକ ମାସର ରାସନ ସାମଗ୍ରୀ। ମହାମାରୀ କାରଣରୁ ସଂଘର୍ଷ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସେଲିବ୍ରିଟି ଆଗେଇ ଆସିଛନ୍ତି, ଯାହାକି ମହାମାରୀର ଦ୍ୱିତୀୟ ତରଙ୍ଗ ସହିତ ଭାରତ ମୁକାବିଲା କରିଥିବା ବେଳେ ବଲିଉଡ ଅଭିନେତାମାନେ ପୁଣି ଥରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଏହାରି ମଧ୍ୟରେ ଗଣେଶ ଆଚାର୍ଯ୍ୟ ଫାଉଣ୍ଡେସନ ମାଧ୍ୟମରେ ମହାମାରୀ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଥିବା 3600 ନୃତ୍ୟଶିଳ୍ପୀଙ୍କୁ ଅକ୍ଷୟ କୁମାର ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି ଏବଂ ଫାଉଣ୍ଡେସନ ସହିତ ପଞ୍ଜୀକୃତ ନୃତ୍ୟଶିଳ୍ପୀଙ୍କୁ ଏକ ମାସର ରାସନ ଯୋଗାଇ ଦେବେ ଅକ୍ଷୟ କୁମାର।
ନମ୍ବର 17।
ବାତ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବାତ୍ୟା ୟାସର ପରବର୍ତ୍ତୀ କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି, ଯାହାକି ବାତ୍ୟା ପ୍ରଭାବିତ ଜିଲ୍ଲାର 128ଟି ଗାଁ ଜଳବନ୍ଦୀ ହୋଇସାରିଛି। ତେବେ ଜଳବନ୍ଦୀ ହୋଇସାରିଥିବା 128ଟି ଗାଁ ସମସ୍ତ ପରିବାରକୁ 7 ଦିନ ରିଲିଫ୍ ଯୋଗାଇ ଦିଆଯିବ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ସହ ବାତ୍ୟାର କ୍ଷତିଗ୍ରସ୍ତ ହୋଇଥିବା ପ୍ରମୁଖ ରାସ୍ତାଗୁଡ଼ିକ 24 ଘଣ୍ଟାରେ ମରାମତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବାତ୍ୟା ପ୍ରଭାବିତ ଜିଲ୍ଲାରେ 80% ବିଦ୍ୟୁତ ସରବରାହ 24 ଘଣ୍ଟା ଦିଆଯିବ ଏବଂ ବାତ୍ୟାର ସଫଳ ମୁକାବିଲା ଏବଂ ପ୍ରଭାବୀ ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ପିଏମ୍ କିଷାନ ସ୍କିମ୍ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଯାଇନାହିଁ, ତେବେ ଆପଣ ତୁରନ୍ତ ଯାଞ୍ଚ କରିନିଅନ୍ତୁ। ଏବଂ ଉଲ୍ଲେଖଯୋଗ୍ୟ ଯେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବା ଯୋଗୁଁ ଏବେ ଏହି ଲୋକଙ୍କର ଏମିତି ସମସ୍ୟା ଦେଖାଦେଉଛି। ତେଣୁ ଆପଣମାନେ କରେକ୍ସନ୍ କରିନିଅନ୍ତୁ।